କାଲିର ସବୁଠୁ ମଜା ଜିନିଷ ଥିଲା ସୁର ରାଉତରାୟଙ୍କ କଂଗ୍ରେସ ଭବନରେ ପ୍ରବେଶ। ଦୀର୍ଘ 9 ମାସ ଧରି ଯେଉଁ କଂଗ୍ରେସ ସୁର ରାଉତରାୟଙ୍କ ଉପରେ ପ୍ରତିବନ୍ଧ ଲଗେଇଥିଲା, ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ସେ ପ୍ରତିବନ୍ଧ ହଟେଇଲେ ଆଉ ସୁର ରାଉତରାୟ ନଡ଼ିଆ ଫଟେଇ କଂଗ୍ରେସ ଭବନରେ ପ୍ରବେଶ କଲେ। ପ୍ରବେଶ କରି ଯେଉଁ ଭୋ ଭା ରଢ଼ି ଛାଡ଼ିଲେ ସେ ଏରିଆ ସାରା, ଆଉ କୁହନି। ପ୍ରେସ୍ କନଫରେନ୍ସ କରିକି ରଡ଼ି ଛାଡ଼ିଲ, ଠିକ୍ ଅଛି, କଂଗ୍ରେସ ପ୍ରତି ଭଲ ପାଇବା ଥିଲା, ତୁମେ କଂଗ୍ରେସର ବହୁତ ପୁରୁଖା ଲୋକ, ପୁରୁଣା ଲୋକ, କଂଗ୍ରେସ ପ୍ରତି ଏତେ ତୁମର ଦାନ ଅଛି, ସବୁ ଠିକ୍ ଅଛି। ଯେତେବେଳେ କଂଗ୍ରେସ ତୁମକୁ ବହିଷ୍କାର କଲା, ସେତିକିବେଳେ ପାଟିରେ ଟିକେ ବାଡ଼ବତା ଦେଇଥାନ୍ତ ନା। କ'ଣ କଲ ନା, କଂଗ୍ରେସର ବହିଷ୍କାର ପତ୍ର ଉପରେ ମୁଁ ଶୁଶୁ କରିଦେଲି। କଂଗ୍ରେସର ବହିଷ୍କାର ପତ୍ର ଉପରେ ଯେଉଁ ଶୁଶୁ କରିଥିଲ, ସେ ବହିଷ୍କାର ପତ୍ରଟିକୁ ଏବେ ଶୁଖେଇଦେଲ? ଫ୍ୟାନ୍ ନା ଆଇରନ୍ ଦେଇକି ଶୁଖେଇଦେଲ? କହିଲା ବେଳେ ଟିକେ ପାଟିକୁ ଜଗି ରଖି କଥା କହୁନ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟତଃ, 2019 ନିର୍ବାଚନ ବେଳେ ସୁର ରାଉତରାୟ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ, ସାଧାରଣ ଲୋକଙ୍କୁ କହୁଥିଲେ, ମୋର ଏଇଟା ଶେଷ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱ, ଏହାପରେ ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ, ତେଣୁ ଦୟାକରି ମୋତେ ଯେମିତି ବି ହେଲେ ଜିତେଇ ଦିଅ। ସାଧାରଣ ଲୋକ ବି ଦେଖିଲେ ଯେ ସୁର ରାଉତରାୟ ହେଉଛନ୍ତି ଜଣେ ଭଲ ଲୋକ, ଆଉ ସୁର ରାଉତରାୟ ବି ଭଲ ଲୋକ, ଆଉ ତାଙ୍କୁ ଜିତେଇ ଦିଅ। ଖୋଲାମେଲା ଲୋକ, ଯାହା କହନ୍ତି ରୋକଠୋକ ମୁହଁରେ କହିଦିଅନ୍ତି, କିନ୍ତୁ ଭିତରେ କିଛି ଲୋକର ନାହିଁ। ତେଣୁ ଭୋଟ ଦେଇକି ଲୋକ ଜିତେଇ ଦେଲେ। ଜିତେଇ ଦେଲା ପରେ ଯେତେବେଳେ ପ୍ରେସ୍ କନଫରେନ୍ସ ହେଲା, ସାଧାରଣ ସାମ୍ବାଦିକମାନେ ପଚାରିଲେ ଯେ ଆପଣ ଏଇ ବିଜୟର ଶ୍ରେୟ କାହାକୁ ଦେବେ? ସୁର ରାଉତରାୟ ତ ସୁର ରାଉତରାୟ ନା, କଂଗ୍ରେସର ସବୁଠୁ ବଡ଼ ଭକ୍ତ କହିବାକୁ ଗଲେ ସିଧା ରାହୁଲ ଗାନ୍ଧୀ ଏଇ ଶ୍ରେୟର ଦାବିଦାର, ଆଉ ଏ ଶ୍ରେୟ ରାହୁଲ ଗାନ୍ଧୀକି ଦିଆହେବ, କଂଗ୍ରେସ ପାର୍ଟିକି ଦିଆହେବ। ରାହୁଲ ଗାନ୍ଧୀ ଆଉ କଂଗ୍ରେସକୁ ଦେବା ବଦଳରେ ଯଦି ସୁର ରାଉତରାୟ ସେତେବେଳେ କହିଥାନ୍ତେ, ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଯେଉଁମାନେ ମୋତେ ବିଜୟ କରିଛନ୍ତି, ଏ ବିଜୟ ତାଙ୍କର, ତାହେଲେ କେତେ ବଢ଼ିଆ ହେଇଥାନ୍ତା। କିନ୍ତୁ ନା, ଏତେ ବଡ଼ ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି ହେଲେ ସୁଦ୍ଧା ଏତିକି ମ୍ୟାଚୁଅରନେସ୍ ସୁରବାବୁଙ୍କର ନାହିଁ। କିନ୍ତୁ ହସ ଆଉ ବଡ଼ ମଜାର କଥା ହେଲା, ଯେଉଁ କଂଗ୍ରେସୀ ବିଜେପି ବାଲାଙ୍କୁ ଭକ୍ତ ଭକ୍ତ କହିକି ଚିଡ଼ଉଛନ୍ତି, ସବୁବେଳେ ଅନ୍ଧଭକ୍ତ ଅନ୍ଧଭକ୍ତ କହୁଛନ୍ତି, କାଲି ସୁର ରାଉତରାୟ ସେଟାକୁ ପୁରା ଭୁଲ ପ୍ରମାଣିତ କରିଦେଲେ। କ'ଣ ନା, କଂଗ୍ରେସ ଭବନରେ ପ୍ରବେଶ କଲେ, ରଢ଼ା ହୋବା କଲେ, ତାପରେ କହିଲେ ଯେ ମୁଁ ହେଉଛି କଂଗ୍ରେସର ଭକ୍ତ, ମୁଁ ହେଉଛି କଂଗ୍ରେସର ଭକ୍ତ, କଂଗ୍ରେସ ଭବନ ମୋ ପାଇଁ ମନ୍ଦିର, ନେହେରୁ ପରିବାର ମୋ ପାଇଁ ଭଗବାନ ସମାନ, ଏମିତି ଅନେକ କଥା କହିଲେ। ତେଣୁ ସବୁଠୁ ଅନ୍ଧଭକ୍ତ ଅଛନ୍ତି କଂଗ୍ରେସରେ। ତ ଏଇଟା ଭୁଲ ଭାଲ କହିକି ଅନ୍ୟମାନଙ୍କୁ ଅନ୍ଧଭକ୍ତ ଅନ୍ଧଭକ୍ତ କହିବା କିଛି ଆବଶ୍ୟକତା ନାହିଁ। ଆଜିଠୁ କଂଗ୍ରେସ ବାଲା ସୁଧୁରି ଯାଅ, ଆଉ ବିଜେପି ବାଲାଙ୍କୁ କହିବା ଅପେକ୍ଷା ନିଜକୁ ଦୁଇ ଚାରି ଥର ଦର୍ପଣରେ ଦେଖିଦିଅ ନିଜ ବଦନକୁ, ଭଲ ହେବ। Thank you,